ହ୍ୟାଲୋ ଡିଅର୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ ଡିଅର୍। ତ ଆଜିର ରିଡ଼ିଂ ଆପଣମାନେ ଜାଣିଥିବେ, ଆପଣଙ୍କ ପାର୍ଟନର ଆଉ ଥାର୍ଡ଼ ପାର୍ଟି ଭିତରେ ଥିବା କନେକ୍ସନକୁ ନେଇକି ଏ ସ୍ପ୍ରେଡ୍। ତ ରିଡ଼ିଂ ଆରମ୍ଭ କରିବା ପୂର୍ବରୁ ମୁଁ ଜଣାଇବାକୁ ଚାହୁଁଛି କି ଆପଣମାନେ 100% ଯଦି କନଫର୍ମ କି ଆପଣଙ୍କ କନେକ୍ସନରେ ଥାର୍ଡ଼ପାର୍ଟି ଇନଭଲ୍ଭ ଅଛି, ତାହେଲେ ଏ ରିଡ଼ିଂ ଦେଖନ୍ତୁ। ଡାଉଟ୍ରେ ରହିକି ବିଲକୁଲ ଏ ରିଡ଼ିଂ ଦେଖନ୍ତୁ ନାହିଁ। ଓକେ ଡିଅର୍, ତ ଫାର୍ଷ୍ଟ ମୁଁ ଆପଣଙ୍କର ପାର୍ଟନରଙ୍କର ସ୍ପ୍ରେଡ୍ ବାହାର କରିବି, ଦେନ୍ ଆପଣଙ୍କର ଥାର୍ଡ଼ ପାର୍ଟିର କ'ଣ ରହିଛି ଏ କନେକ୍ସନରେ ଏନର୍ଜି ବାହାର କରିବି। ଓକେ, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର ଥାର୍ଡ଼ପାର୍ଟି କନେକ୍ସନକୁ ନେଇକିନା କ'ଣ ଏନର୍ଜି ରହିଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର ଥାର୍ଡ଼ ପାର୍ଟିକୁ ନେଇକି କ'ଣ ଏନର୍ଜି ରହିଛି? Okay, thank you. ବର୍ତ୍ତମାନ ମୁଁ ଆପଣଙ୍କ ପାର୍ଟନରଙ୍କର ବାହାର କରୁଛି। ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନରଙ୍କର ଥାର୍ଡ଼ପାର୍ଟି କନେକ୍ସନକୁ ନେଇକିନା କ'ଣ ରହିଛି ଏନର୍ଜି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, thank you, thank you so much. Okay, ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କାର୍ଡ଼। ତ ଏମିତି କଲେ ହୁଏତ ଆପଣ ଆହୁରି ଭଲସେ ଜାଣିପାରିବେ। ତ ଏ ସ୍ପ୍ରେଡ୍ ରହୁଛି କମ୍ପ୍ଲିଟଲି ଆପଣଙ୍କର ପାର୍ଟନରଙ୍କର ଥାର୍ଡ଼ପାର୍ଟି କନେକ୍ସନକୁ ନେଇକି ଏନର୍ଜି। ଓକେ ଡିଅର୍, ଏବେ ବାହାର କରିବା ଆପଣଙ୍କର କନେକ୍ସନରେ ଯିଏ ଥାର୍ଡ଼ପାର୍ଟି ଅଛନ୍ତି ତାଙ୍କ ଏନର୍ଜି। ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କ କନେକ୍ସନରେ ଥାର୍ଡ଼ ପାର୍ଟିର କ'ଣ କରେଣ୍ଟ ଏନର୍ଜି ରହିଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କ ଲଭ୍ କନେକ୍ସନରେ ଥାର୍ଡ଼ ପାର୍ଟିର କ'ଣ ରହିଛି ଏନର୍ଜି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଓକେ, ଇଏ ରହୁଛି ଆପଣଙ୍କର ଥାର୍ଡ଼ ପାର୍ଟିର ଏନର୍ଜି। ଓ ଓକେ, thank you. ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇବି କି ଆପଣଙ୍କ ଈଶ୍ୱର ଆପଣଙ୍କୁ ବର୍ତ୍ତମାନ ଷ୍ଟେଜ୍ରେ କ'ଣ ଗାଇଡ଼ାନ୍ସ ଦେବେ, ଯାହାକୁ ଆପଣଙ୍କୁ ନିହାତି ଫଲୋ କରିବା ଦରକାର। ଓକେ ଡିଅର୍, ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କ କନେକ୍ସନରେ ଥାର୍ଡ଼ ପାର୍ଟିର ଏନର୍ଜି କ'ଣ ରହିଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you, thank you very much. Okay, overall ଏ କନେକ୍ସନର ଏନର୍ଜି ରହୁଛି Knight of Wands. Okay dear, ଆପଣମାନେ ଭଲସେ ଦେଖିଦିଅନ୍ତୁ। ଏଇଟା ହେଉଛି bottom of deck overall energy. ତ ଯେମିତିକି ମୁଁ କହିଥିଲି, ଟିକେ ଗ୍ୟାପ୍ ରଖିଦେଉଛି। ଏଇ ଲେଫ୍ଟ ସାଇଡ଼୍ଟା ଆପଣଙ୍କର ପାର୍ଟନରଙ୍କର ଏନର୍ଜି, ରାଇଟ୍ ସାଇଡ଼୍ଟା ଥାର୍ଡ଼ ପାର୍ଟିର ଏନର୍ଜି। ଓକେ, ତ ଆସନ୍ତୁ ଆମେ ଦେଖିବା। ଇଏ ରହୁଛି ଆପଣଙ୍କର bottom of deck Knight of Wands. Okay, ତ ଆପଣଙ୍କର ପାର୍ଟନରଙ୍କର ଏନର୍ଜି ଯଦି କହିବି, ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବହୁତ ଓଭର ଥିଙ୍କିଂରେ ରହୁଛନ୍ତି, ରାତି ରାତି ନିଦ ହେଉନି, ବହୁତ ଏନଜାଇଟିରେ ରହୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ତାଙ୍କ ନିଦ କମ୍ପ୍ଲିଟ୍ ବି ହେଉନି। ଓକେ, ଆପଣମାନେ ଦେଖିପାରୁଥିବେ ରାତି ଟାଇମ୍ରେ ସେ ଦୁନିଆ ଯାକର ସବୁ ଷ୍ଟ୍ରେସ୍କୁ ମୁଣ୍ଡ ଉପରେ ନେଇକି ରହୁଛନ୍ତି। ଓକେ, କ'ଣ ପାଇଁ ନା ସେ ଖୋଜୁଛନ୍ତି ବାସ୍ତବରେ ସ୍ନେହ, ସମ୍ମାନ, ଭଲ ପାଇବା। ଓକେ, ଯେଉଁଟାକି ତାଙ୍କୁ ମିଳୁନି। ମୁଁ କନଫର୍ମ କରିଦେବାକୁ ଯାଉଛି ଆଉ ଥରେ, ଆପଣମାନେ କହୁଥିବେ କି ସେ ଥାର୍ଡ଼ ପାର୍ଟିରେ ଇନଭଲ୍ଭ ଅଛନ୍ତି। ଓକେ, ମୁଁ କହୁଛି ତ ଥାର୍ଡ଼ ପାର୍ଟି, ହଁ, ଥାର୍ଡ଼ ପାର୍ଟି ତ କନଫର୍ମ, ଆପଣମାନେ ବି ଦେଖିଛନ୍ତି।
ଜାଣିଛନ୍ତି, ସେଥିପାଇଁ ରିଡ଼ିଂ ଦେଖୁଛନ୍ତି। କାର୍ଡ଼ ବି କହୁଛି, ହଁ, ଥାର୍ଡ଼ପାର୍ଟି ଇନଭଲ୍ଭ ଅଛି। ଓକେ, କିନ୍ତୁ ଏ ଷ୍ଟୋରିରେ ଟ୍ୱିଷ୍ଟ ଆସୁଛି। ହଁ, ଟ୍ୱିଷ୍ଟ କ'ଣ ନା, ଆପଣଙ୍କ ପାର୍ଟନର ଯେଉଁ ସ୍ନେହ, ସମ୍ମାନ, ଆଦର, ଭଲ ପାଇବା ପାଇଁ ଥାର୍ଡ଼ପାର୍ଟି ପଛରେ ଗୋଡ଼େଇଥିଲେ, ଓକେ, ତାଙ୍କୁ ନେଇକି ଡେ ଡ୍ରିମ୍ କରିଥିଲେ, ବହୁତ ସାରା ସ୍ୱପ୍ନ ଦେଖିଥିଲେ, ସେ ଭାବୁଥିଲେ ସେ ହେଉଛନ୍ତି ତାଙ୍କର ଷ୍ଟ୍ରେନ୍ଥ ବା ତାଙ୍କୁ ଏନର୍ଜି ଦେଉଛନ୍ତି। ଓକେ, ତ କେଉଁଠି ନା କେଉଁଠି ତାଙ୍କର ସବୁ ଇଚ୍ଛା ଓଲଟା ପଡ଼ିଗଲା। ସେ ଯାହା ବି ଭାବିକି ଥାର୍ଡ଼ପାର୍ଟି ପାଖକୁ ଯାଇଥିଲେ ବା ଥାର୍ଡ଼ପାର୍ଟି ସହିତ କନେକ୍ସନ୍ ରଖୁଥିଲେ, ଥାର୍ଡ଼ପାର୍ଟିର ଅପୋଜିଟ୍ ସାଇଡ଼୍ଟାକୁ ସେ ଦେଖିବାକୁ ପାଇଲେ। କାରଣ ଥାର୍ଡ଼ପାର୍ଟି ସ୍ନେହ, ସମ୍ମାନ, ଆଦର, ଭଲ ପାଇବା ବିଲକୁଲ ଚାହେଁନି। ସେ କେବଳ ମନି, ରୋକଡ଼ା ଚାହେଁ। ଓକେ, ଥାର୍ଡ଼ପାର୍ଟି କେବଳ ଲକ୍ଜରୀ ଲାଇଫ୍ ଚାହେଁ, ପୁରା ଲାଭିସ୍ ଲାଇଫଷ୍ଟାଇଲ୍, ମାନେ ଯାହା କୁହନ୍ତି କି ରାଜା ରାଣୀ ଯେମିତିକା ଜୀବନଯାପନ କରନ୍ତି, କେଉଁଥିରେ ଅଭାବ ନ ରହୁ, ତ ସେମିତିକା ଥାର୍ଡ଼ ପାର୍ଟିର ଚିନ୍ତାଧାରା। ସେଇ ପ୍ରେସର୍ ଆପଣଙ୍କ ପାର୍ଟନର ଉପରେ ଦିନକୁ ଦିନ ବୋଝ ହେଇକି ରହିଗଲା। ଓକେ, ଏଇଠି ଆଉ ଗୋଟେ ଟୁଇଷ୍ଟ ଆସୁଛି କି ଆପଣଙ୍କ ପାର୍ଟନର ବହୁତ ପ୍ୟାସନେଟ୍ ଥାର୍ଡ଼ ପାର୍ଟିକୁ ନେଇକିନା, କାରଣ ଥାର୍ଡ଼ ପାର୍ଟିର ଲୁକ୍କୁ ନେଇକିନା। ଓକେ, ଏଠି ଫାୟାର ଏନର୍ଜି ଆସୁଛି, ମେଷ, ସିଂହ, ଧନୁ ରାଶିର, ଆଉ ସେ ନିଶ୍ଚିତ ଡିଲ୍ କରୁଛନ୍ତି ଏୟାର ସାଇନ୍ ସହିତ, ମିଥୁନ, ତୁଳା, କୁମ୍ଭ, ଆଉ ବହୁତ ଅଳ୍ପ ୱାଟର ସାଇନ୍ର ଦେଖାଉଛି। କିନ୍ତୁ ମୁଁ ଯଦି କହିବି କି ଥାର୍ଡ଼ ପାର୍ଟିର ଟୁଇଷ୍ଟ କି ସେ ଆପଣଙ୍କ ପାର୍ଟନରଠୁ କିଛି ମନି ହାତେଇବା, ତାଙ୍କର ଯାହା ଇଚ୍ଛା କି ହଁ, ଆପଣଙ୍କ ପାର୍ଟନରଠୁ ମନି ନେଇକିନା ତାଙ୍କର ଯାହା ବି ଛୋଟ ମୋଟ ଇଚ୍ଛା ଅଛି ତାକୁ ପୂରା କରିବା। କିନ୍ତୁ ସଡ଼ନ୍ କ'ଣ ହେଇଛି ନା, ସଡ଼ନ୍ ଟୁଇଷ୍ଟ ଆସିଛି କି ଥାର୍ଡ଼ ପାର୍ଟିକୁ ଗୋଟେ କ୍ଲାରିଟି ମିଳିଯାଇଛି କି ଆପଣଙ୍କ ପାର୍ଟନର ତରଫରୁ ସେ ଯେତିକି ବଡ଼ ବଡ଼ ଆଶା ରଖୁଛନ୍ତି, ସେ ଆଶା କେବେ ପୂରଣ ହେବ ନାହିଁ। ଓକେ, ଥାର୍ଡ଼ ପାର୍ଟି ଏଇଟା କନଫର୍ମ ହେଇସାରିଲାଣି, ତାକୁ କ୍ଲାରିଟି ମିଳିସାରିଛି କି ଆପଣଙ୍କ ପାର୍ଟନର ତରଫରୁ ଇମୋସନାଲି ଅବଶ୍ୟ ସାଟିସ୍ଫାଏ ହେଇପାରିବେ, ସ୍ନେହ, ସମ୍ମାନ, ଆଦର, ଭଲ ପାଇବା ପାଇପାରିବେ, କିନ୍ତୁ ତାଙ୍କର ଯେଉଁ ବଡ଼ ବଡ଼ ଅଭିଳାଷା ଅଛି, ବଡ଼ ଗାଡ଼ିରେ ବୁଲିବା, ବଡ଼ ଘରେ ରହିବା, ନିଜକୁ ରାଣୀ ବା ରାଜା ଭଳିଆ ମେଣ୍ଟେନ୍ କରିକି ରଖିବା, ସେ ଇଚ୍ଛାଟା କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ତରଫରୁ ପୂରଣ ହେବାର ସେ ଦେଖିପାରୁନାହାନ୍ତି। ଓକେ, ସେଥିପାଇଁକିନା ଥାର୍ଡ଼ ପାର୍ଟିର ନଜର ଏବେ ଅନ୍ୟ ଆଡ଼େ ରହିଛି। ଓକେ, ସେଇଟାକୁ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଏବେ ରିଏଲାଇଜ୍ କରିସାରିଲେଣି କି ସେ ଯାହା ପଛରେ ଯାଉଥିଲେ, ତାଙ୍କ ନଜର ଅନ୍ୟ ଅନ୍ୟ ଆଡ଼େ। ଓକେ ଡିଅର୍, ତ ଆପଣଙ୍କ ପାଇଁ ଏଇଟା କେଉଁଠି ନା କେଉଁଠି ବହୁତ ବଡ଼ ଗୁଡ଼୍ ନ୍ୟୁଜ୍। ଆଉ ଦେଖିବେ, ବହୁତ ଜଲ୍ଦି ଗୋଟେ ମ୍ୟାଜିକ୍ ହେବ ବା କ୍ୱିକ୍ ଗୋଟେ ମୁଭମେଣ୍ଟ ଲଭ୍। ମୁଁ ତ ଟପିକ୍ ଅନୁସାରେ ନଥିଲା, କିନ୍ତୁ ଆପଣଙ୍କ ଲଭ୍ କନେକ୍ସନ୍କୁ ନେଇକିନା ମୁଁ ଟୁଇଷ୍ଟ ଦେଖିବାକୁ ଚାହୁଁଛି, ମେସେଜ୍ ଆସୁଛି। ଓକେ, କାରଣ ସେ ଯାହା ଥାର୍ଡ଼ ପାର୍ଟି ପାଖରୁ ଚାହୁଁଥିଲେ, ବିଲକୁଲ ତାଙ୍କୁ ମିଳୁନି। ଓକେ, ଥାର୍ଡ଼ ପାର୍ଟି କିଛି ଅଧିକା ଚାହୁଁଛି, ଅଲଗା ପ୍ରକାର ଚାହୁଁଛି, ଯେ କି ଥାର୍ଡ଼ ପାର୍ଟିର ଇଚ୍ଛାକୁ ପୂରଣ କରିବାରେ ଆପଣଙ୍କ ପାର୍ଟନର ସକ୍ଷମ ନୁହନ୍ତି। ଏଇ କଥା ତାଙ୍କୁ ବାର ବାର ଆଘାତ ଦେଉଛି, ରାତି ରାତି ତାଙ୍କର ନିଦ ହଜେଇ ଦେଇଛି। ଓକେ, ତାଙ୍କ ମନୋବଳକୁ ଭାଙ୍ଗି ଦେଉଛି। ଓକେ, ଦେନ୍ କିନ୍ତୁ ଆପଣଙ୍କ ପାର୍ଟନର ବି କେଉଁଠି ନା କେଉଁଠି ରେଡ଼ି ଅଛନ୍ତି ମ୍ୟାରେଜ୍ ଲାଇଫ୍କୁ ଭଲରେ ଆଗକୁ ବଢ଼େଇବା ପାଇଁ। ଯଦି ଆପଣ ମ୍ୟାରେଡ଼୍, ତ ବହୁତ ହି ଆପଣଙ୍କ ପାଇଁ କଂଗ୍ରାଚୁଲେସନ୍, ଗୁଡ଼୍ ନ୍ୟୁଜ୍ କି ଆପଣଙ୍କ ପାର୍ଟନର ଧୀରେ ଧୀରେ ତାଙ୍କ ମାଇଣ୍ଡକୁ ସ୍ଥିର ରଖୁଛନ୍ତି ଆଉ ନିଜ ଭିତରେ ମନୋବଳ ଯୋଗାଉଛନ୍ତି କି ତାଙ୍କ ମ୍ୟାରେଜ୍ ଲାଇଫ୍କୁ ସେ ଭଲ ଭାବରେ ଆଗକୁ ବଢ଼େଇବେ ବୋଲି। ଓକେ, ଯଦି ଆପଣ ଅନମ୍ୟାରେଡ଼୍ ଅଛନ୍ତି, ଦେନ୍ ଆପଣଙ୍କ ପାର୍ଟନର ତାଙ୍କର ମ୍ୟାରେଜ୍ ପାଇଁ ପରଫେକ୍ଟ ପାର୍ଟନର ଖୋଜୁଛନ୍ତି। ଆପଣଙ୍କ ପାଇଁ ସେ ଫିଲିଙ୍ଗସ୍ ରଖିଛନ୍ତି କି ନାହିଁ ସେଇଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ତାଙ୍କ ଏନର୍ଜି କହୁଛି ସେ ଯେଉଁ ସ୍ନେହ, ସମ୍ମାନ, ଆଦର, ଭଲ ପାଇବା ପାଇଁ ଥାର୍ଡ଼ପାର୍ଟି ପାଖକୁ ଯାଇଥିଲେ, ଯେହେତୁ ସେଠୁ ତାହା ନ ମିଳିଲା, ସେଥିପାଇଁ ସେ ଏବେ କେଉଁଠି ନା କେଉଁଠି ମେଣ୍ଟାଲି ପ୍ରିପେୟାର ହେଉଛନ୍ତି। ତାଙ୍କର ଲାଇଫ୍ ପାର୍ଟନରକୁ ଖୋଜିବାରେ ବର୍ତ୍ତମାନ ସେ ବ୍ୟସ୍ତ ଅଛନ୍ତି ଯେ କି ପରଫେକ୍ଟ ଲାଇଫ୍ ପାର୍ଟନର କିଏ, ରାଇଟ୍ ପାର୍ଟନର କିଏ। ତ ସେଥିପାଇଁ ସେ କେଉଁଠି ନା କେଉଁଠି ମ୍ୟାରେଜ୍ ପାଇଁ ଫୁଲି ମେଣ୍ଟାଲି ପ୍ରିପେୟାର ହେଇସାରିଛନ୍ତି। ଓକେ, ଆଉ ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ତ ବହୁତ ହି ଗୁଡ଼୍ ନ୍ୟୁଜ୍ ତାଙ୍କ ପାଇଁ କି ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଦେଖିବେ ବହୁତ ଜଲ୍ଦି 8 ମାସ ଭିତରେ ଆପଣ ଦେଖିଦେବେ କି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, ଧୀରେ ଧୀରେ ସଲ୍ଭ ହେଇଯାଇକି ଆପଣଙ୍କୁ ସକ୍ସେସ୍ ମିଳିବ ଆପଣଙ୍କର ଲଭ୍ କନେକ୍ସନରେ। ଆଉ ଯେଉଁମାନେ ଅନମ୍ୟାରେଡ଼୍ ଅଛନ୍ତି, ତ ଆପଣ ଜାଣିଦିଅନ୍ତୁ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ମ୍ୟାରେଜ୍ ପାଇଁ ଫୁଲି ପ୍ରିପେୟାର ହେଇସାରିଛନ୍ତି। ଆଉ ସିଏ ଆପଣଙ୍କୁ ମ୍ୟାରେଜ୍ କରିବେ କି ଅନ୍ୟ କାହାକୁ ମ୍ୟାରେଜ୍ କରିବେ, ସେଇଟା ତ ଆମ ଟପିକ୍ ଏବେ ନାହିଁ। ମୁଁ ୟା ପରେ ଆଉ ଗୋଟେ ଭିଡ଼ିଓ ବନେଇବି, ନାହିଁ ତ ଭିଡ଼ିଓ ବଡ଼ ହେଇଯିବ। କିନ୍ତୁ ଏତିକି ଜାଣି ରଖନ୍ତୁ, ଆପଣଙ୍କ ପାର୍ଟନର ବର୍ତ୍ତମାନ ମ୍ୟାରେଜ୍ ପାଇଁ ଆଉ ପରଫେକ୍ଟ ଲାଇଫ୍ ପାର୍ଟନର, ରାଇଟ୍ ପାର୍ଟନରକୁ ମ୍ୟାରେଜ୍ କରିବା ପାଇଁ ଖୋଜି ପଡ଼ିଛନ୍ତି। ଓକେ, ତ ଦେଖିବା ଆପଣଙ୍କ ଈଶ୍ୱର ଆପଣଙ୍କୁ କ'ଣ କହୁଛନ୍ତି, ବର୍ତ୍ତମାନ ଷ୍ଟେଜ୍ରେ ଆପଣଙ୍କୁ କ'ଣ କରିବା ଦରକାର। Okay, thank you, thank you very much. ଦର୍ଶକ ବନ୍ଧୁଙ୍କୁ ବର୍ତ୍ତମାନ କ'ଣ କରିବା ଦରକାର, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ବର୍ତ୍ତମାନ ଷ୍ଟେଜ୍ରେ କ'ଣ କରିବା ଦରକାର? Thank you. Okay dear, ବହୁତ ଗୁଡ଼ା ଆସିଯାଇଛି, ତ ମୁଁ ଆଉ ନେବା ଜରୁରୀ ମନେ କରୁନି, ଏତିକି କାଫି। Okay, you are born to stand out. Okay, then be the best version of you. Next, dream big, work hard. Okay, very nice, not bad. Spread good vibes only. The way you speak to yourself matters. Yes, exactly. ଆପଣଙ୍କ ଈଶ୍ୱରଙ୍କୁ ସବୁକିଛି ଜଣା। ଓକେ, ମୁଁ କହିଦେଉଛି, କନଫର୍ମ କରିଦେଉଛି ଡିଅର୍ କି ଆପଣଙ୍କୁ ବର୍ତ୍ତମାନ କ'ଣ କରିବା ଦରକାର। ତ ଆପଣ ଯଦି ନେଗେଟିଭ୍ ସେଲ୍ଫ ଟକ୍ ଆପଣ ଜାଣିଥିବେ, ନିଜ ନିଜକୁ ଆମେ ନିଜେ ନିଜ ସହିତ କଥା ହୁଅନ୍ତି, ତ ନିଜେ ନିଜକୁ ମୋଟିଭେଟ୍ ବି କରନ୍ତି ମ୍ୟାକ୍ସିମମ୍ ଟାଇମ୍। ବେଳେବେଳେ କୁହନ୍ତି କି ନାଇଁ, ମୋ ଦ୍ୱାରା ହୋଇପାରିବନି, ମୁଁ ଆଉ ପାରିବିନି। ଓକେ, ପୁଣି ବେଳେବେଳେ କୁହନ୍ତି କି ମୁଁ ଏଇଟା କରିକି ଦେଖେଇଦେବି। ତ ଏଇଟାକୁ ମୁଁ ଏଇ କଥା ମୁଁ କହୁଛି ଆପଣଙ୍କୁ କି ଏଇ ଯେଉଁ କଥାଟା ଆମେ ନିଜେ ନିଜକୁ ହିଁ କହିଥାଉ। ତ ଆପଣଙ୍କୁ ଈଶ୍ୱର କହୁଛନ୍ତି କି ଆପଣ କିଭଳି ଆପଣଙ୍କ ସହିତ କଥା ହେଉଛନ୍ତି, ସେଇଟା ବର୍ତ୍ତମାନ ଷ୍ଟେଜ୍ରେ ମ୍ୟାଟର୍ କରେ। That means ଆପଣ ଯଦି ନେଗେଟିଭ୍ ଟକ୍ ରଖୁଥିବେ ନିଜ ଉପରେ କି ନାଇଁ ନାଇଁ, ଏ କନେକ୍ସନ୍ରେ ମୋତେ ଆଉ କିଛି ମିଳିବନି ବା ଏ କନେକ୍ସନ୍ରେ ବହୁତ ନେଗେଟିଭିଟି ଆପଣ ସ୍ପ୍ରେଡ଼୍ କରୁଥିବେ। ଓକେ, ଏଠି ତ ଆପଣଙ୍କୁ କୁହାଯାଇଛି ବି, ଆସିଛି ସାଥିରେ spread good vibes only, sorry, spread good vibes only. କେବଳ ଭଲ ଭାଇବ୍ସ, ଭଲ ଏନର୍ଜି ସ୍ପ୍ରେଡ଼୍ କରନ୍ତୁ, no negativity. Okay, one word ଯଦି ମୁଁ ଆପଣଙ୍କ ପାଇଁ କହିବି କି ନେଗେଟିଭିଟି ବିଲକୁଲ ମାଇଣ୍ଡରେ ରଖନ୍ତୁନି, ଆପଣଙ୍କ ସରାଉଣ୍ଡରେ କୌଣସି ପ୍ରକାର ନେଗେଟିଭିଟି ରଖନ୍ତୁନି। ଗୋଟିଏ ମାଇଣ୍ଡସେଟ୍ ରଖନ୍ତୁ କି ମୁଁ ଗୋଟିଏ ପିଓର ଆତ୍ମା, ମୋ ଈଶ୍ୱରଙ୍କର ପ୍ରିୟ, ଆଉ ଈଶ୍ୱର ମୋ ପାଇଁ ମାନେ କ'ଣ, ସରି, ଓଡ଼ିଆରେ ଏକ୍ଜାକ୍ଟ ୱାର୍ଡ଼ ମୋ ମାଇଣ୍ଡକୁ ଆସୁନି, ବଟ୍ ମୁଁ କହୁଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ କି ଈଶ୍ୱର ଯେତିକି ମୋତେ ଭଲ ପାଉଛନ୍ତି, ତ ସେମିତି ହିଁ ମୁଁ ଈଶ୍ୱରଙ୍କୁ ବହୁତ ଭଲ ପାଉଛି। ଆମ ପ୍ରେମରେ ଯେମିତି କୌଣସି ପ୍ରକାର ଗନ୍ଦଗୀ ନାହିଁ ବା ନେଗେଟିଭିଟି ନାହିଁ, ମାନେ ଟ୍ରୁ ଲଭ୍, ପିଓର ଲଭ୍ ରହୁଛି ଈଶ୍ୱରଙ୍କ ପ୍ରତି, ତ ସେମିତି ମୋ ଲାଇଫ୍ରେ ମଧ୍ୟ ଈଶ୍ୱର ପିଓର ଲଭ୍ର ଏରିଆ ବନେଇକି ରଖୁଛନ୍ତି। ଓକେ, ତ ମୋତେ ସମସ୍ତେ, ମୁଁ ଯାହା ସହିତ ଲିଙ୍କରେ ଆସୁଛି ବା ଯାହା ସହିତ କଣ୍ଟାକ୍ଟରେ ଆସୁଛି, ସେମାନଙ୍କ ସହିତ ମୋର କେବଳ ପିଓର ଲଭ୍ର ବଣ୍ଡିଙ୍ଗ ହିଁ ରହୁଛି। ଓକେ, ତ ଏମିତି ହିଁ ନିଜକୁ ନିଜେ ପଜିଟିଭ୍ ଏଫର୍ମେସନ୍ ଦେବା ଷ୍ଟାର୍ଟ କରିଦିଅନ୍ତୁ ଏବେଠୁ। ଓକେ, ଆଉ be the best version. ଆପଣଙ୍କୁ କୁହାଯାଉଛି କି ନୋ ମ୍ୟାଟର୍ ବର୍ତ୍ତମାନ ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି, କିନ୍ତୁ ନିଜେ ନିଜକୁ ପ୍ରମିସ୍ କରନ୍ତୁ ଆଗାମୀ 5 ମାସ ଭିତରେ ଆପଣ ଯେଉଁ ଷ୍ଟେଜ୍ରେ ଅଛନ୍ତି ତାଠୁ ବେଟର୍ ଷ୍ଟେଜ୍ରେ ନିଶ୍ଚିତ ରହିଥିବେ। ସେଥିପାଇଁ କାରଣ ଆପଣଙ୍କ ପାଇଁ ଆସିଥିଲା ଡ୍ରିମ୍ ବିଗ୍, ୱାର୍କ ହାର୍ଡ଼। ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରନ୍ତୁ। ଓକେ, କାରଣ you are born to stand out. ଆପଣ ଯେଉଁଠି ରହିଛନ୍ତି ସେଠି ନାହିଁ, ବରଂ ବାହାର ଦୁନିଆରେ ଷ୍ଟେଜ୍ ଉପରେ ଭଲ ପଦବୀରେ ରହିବା ପାଇଁ ଜନ୍ମ ହେଇଛନ୍ତି। ତେଣୁ ସେଥି ଉପରେ ଆପଣ କାମ କରିବା ଷ୍ଟାର୍ଟ କରନ୍ତୁ। ଗୁଡ଼୍ ଭାଇବ୍ସ ଓନ୍ଲି, ନିଜ ଭାଇବ୍ସକୁ କେବଳ ଗୁଡ଼୍ ଆଉ ପିଓର ରଖନ୍ତୁ, ପଜିଟିଭ୍ ରଖନ୍ତୁ, ଅପ୍ଟିମିଷ୍ଟିକ୍ ରୁହନ୍ତୁ, କୌଣସି ପ୍ରକାର ନେଗେଟିଭିଟି ନିଜ ମାଇଣ୍ଡକୁ ଆଣନ୍ତୁନି। ଓକେ, ତ ଆପଣ ଯେତେ ପଜିଟିଭ୍ ନିଜକୁ ଆଫର୍ମେଟ୍ କରିବେ, ନିଜକୁ ଯେତେ ପଜିଟିଭ୍ ରଖିବେ, ଆପଣ ସେତେ ପଜିଟିଭିଟି ଆଟ୍ରାକ୍ଟ କରିବେ। ଓକେ ଡିଅର୍, ତ ଆମ ମାଇଣ୍ଡ ଆମକୁ କ'ଣ ଗାଇଡ଼ କରୁଛି ତାପରେ ଟିକେ ନଜର ରଖନ୍ତୁ କି ହଁ, ମୋ ମାଇଣ୍ଡ ମୋତେ ସବୁବେଳେ ଏ କନେକ୍ସନ୍କୁ ନେଇକି ନେଗେଟିଭ୍ ଥଟ୍ ଦେଉଛି, ତ ସ୍କିପ୍ ମାରନ୍ତୁ। ଓକେ, ଡିଲିଟ୍ କରିଦିଅନ୍ତୁ। ଏ କନେକ୍ସନ୍ ବିଷୟରେ ନ ଭାବିକି ବରଂ ଯଦି ଆପଣ ତାକୁ ଟିକେ ଚେଞ୍ଜ କରିକି ନିଜକୁ ଗୋଟେ ୟୁନିକ୍ ୱେରେ ଏଫର୍ମେସନ୍ ଦେବେ କି ହଁ, ମୁଁ ଡିଜର୍ଭ କରେ ଟ୍ରୁ ଲଭ୍, ଆଉ ଟ୍ରୁ ଲଭ୍ ମୋତେ ଖୋଜି ଖୋଜିକି ମୋ ପାଖକୁ ଆସୁଛି, ତ ଏତିକି କାଫି, ମୋ ମତରେ ଏତିକି କାଫି। ତ ଆପଣଙ୍କ ପାଖକୁ ଟ୍ରୁ ଲଭ୍ ଖୋଜି ଖୋଜି ଅଟୋମେଟିକ୍ ଆସିଯିବ ଆଉ ଆପଣ ଏନ୍ଜୟ କରିବେ। ଓକେ ଡିଅର୍, ତ ବର୍ତ୍ତମାନ ଆପଣଙ୍କ ପାଇଁ ଯାହା ଗାଇଡ଼ାନ୍ସ ଆସିଛି ତ ନିଶ୍ଚିତ ଫଲୋ କରନ୍ତୁ, ନିଜକୁ ବେଷ୍ଟ ଭର୍ଜନ କରନ୍ତୁ ଆଉ ଆପଣଙ୍କର ବଡ଼ ଡ୍ରିମ୍କୁ ପୂରା କରିବାରେ କଠିନ ପରିଶ୍ରମ କରିବାରେ ଲାଗି ପଡ଼ନ୍ତୁ ଆଉ ସେ ଡ୍ରିମ୍କୁ ପୂରଣ କରନ୍ତୁ ଆଉ ଗୋଟେ ହାଇ ପୋଜିସନ୍ରେ ରହିକିନା ଏ ସମାଜକୁ ଦେଖାଇ ଦିଅନ୍ତୁ ବା ସେଇ ଲୋକମାନଙ୍କୁ ଦେଖାଇ ଦିଅନ୍ତୁ ଯେଉଁ ଲୋକମାନେ ଆପଣଙ୍କୁ ଦିନେ ଆଙ୍ଗୁଠି ଦେଖେଇଥିଲେ, ସେଇ ଲୋକଙ୍କୁ ବାଧ୍ୟ କରିଦିଅନ୍ତୁ ଆପଣଙ୍କ ଆଗରେ ହାତ ଯୋଡ଼ିବା ପାଇଁ। ଆଶା କରୁଛି ମୁଁ ଆପଣଙ୍କୁ ବୁଝେଇ ପାରୁଛି। ଓକେ ଡିଅର୍, ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ ଶେଷ କରୁଛି। Do like, share and subscribe for more videos. Thank you so much.